କାଲି 1ଟାରେ ଖବର ପାଇଲୁ। ତ ପରଦିନ ଭାଇଙ୍କ ଫୋନ୍ ଟ୍ରାଏ କରୁଥିଲୁ, ତ ମର୍ଣ୍ଣିଂରେ ଏମିତି ଇନସିଡେଣ୍ଟ ହେଇଯାଇଛି। ତ ନ୍ୟୁଜ୍ରେ ଦେଖିଲା ପରେ ବହୁତ ଥର ଟ୍ରାଏ କରିଛି ନମ୍ବର, ତ ନମ୍ବର ରିଙ୍ଗ ହୁଏ, ବଟ୍ ସେ ରେସ୍ପନ୍ସ କରୁନଥିଲେ। ତ ରିଙ୍ଗ ହୁଏ ବୋଲି କିଛିଟା ଗୋଟେ ଭରସା ଥିଲା ଯେ ଭାଇ ଭଲ ଥିବେ ବୋଲି। ତ ଇଣ୍ଡିଆନ୍ ଏମ୍ବାସିକି ବାର ବାର ଫୋନ୍ କଲୁ, ବହୁତ ଟ୍ରାଏ କଲା ପରେ ସେ ରେସ୍ପନ୍ସ କଲେ। କଲା ପରେ ଭାଇଙ୍କର ପାସପୋର୍ଟ ନମ୍ବର ବଗେରା ଯାହା ବି ଡିଟେଲ୍ ପଚାରିଲେ, ମୁଁ ସେସବୁ ଦେଲି। ଦେଲା ପରେ କାଲି ଗୋଟେ କନଫର୍ମ କଲେ ଯେ ଭାଇ ଡେଥ୍ କରିଯାଇଛନ୍ତି ବୋଲି। ତ କାଲି 1ଟାରେ ହିଁ ମୁଁ ଜାଣିଲି।
କ'ଣ କରୁଥିଲେ ଭାଇ ସେଠି, କେମିତି କ'ଣ କାମ କ'ଣ?
ସେଠି NBTC company ଯାଇଥିଲେ, ସପିଂ ମଲ୍ରେ ଗୋଟେ ଜବ୍ କରୁଥିଲେ ସେଠି।
କି ଲାଷ୍ଟ ଟାଇମ୍ ଘରକୁ କେବେ ଆସିଥିଲେ? ଆପଣମାନେ କେତେବେଳେ କଥା ହେଇଥିଲେ?
ବାବାଙ୍କର ଗୋଟେ ଓପନ୍ ହାର୍ଟ ସର୍ଜରୀ ମଝିରେ ଗୋଟେ ହୋଇଥିଲା। ସେଥିରୁ ସେ ଗୋଟେ ଏମର୍ଜେନ୍ସି ଲିଭ୍ରେ ଆସିଥିଲେ। ଗୋଟେ ମାସେ ରହିକି ସେ ପୁଣି ଏପ୍ରିଲ 7ରେ ପୁଣି ରିଟର୍ନ ଯାଇଥିଲେ। ଏଇ
କେତେବେଳେ କଥା ହେଇଥିଲେ ଆପଣ? କ'ଣ କହୁଥିଲେ ସେ କିଛି?
ଲାଷ୍ଟ ଯେମିତି ୟୁଜୁଆଲି ଡ୍ୟୁଟିରୁ ଆସିଲା ପରେ କଥା ହେଇକି ଯେମିତି ଶୁଅନ୍ତି, ଡେଲି ଯେମିତି ରୁଟିନ୍ ଯେମିତି କରନ୍ତି, ସେମିତି କରୁଥିଲେ। ମାନେ ଶୋଇବା ପୂର୍ବରୁ ସେ ବୋଉଙ୍କ ସହିତ କଥା ହେଇଥିଲେ ବି। ବୋଉ ବି କହୁଥିଲେ ଯେ ସେ କଥା ହେଇଥିଲେ ବୋଲି। 10ଟା, 10:30 ଯେଉଁ ଆମ ଇଣ୍ଡିଆ ଟାଇମ୍ରେ ସେ କଥା ହେଇଥିଲେ। ବଟ୍ ମର୍ଣ୍ଣିଂ ହେଲା ପରେ ଆଉ କିଛି, ସେ ଡ୍ୟୁଟି ଗଲା ପରେ ପ୍ରତିଦିନ ଫୋନ୍ କରନ୍ତି ଇଣ୍ଡିଆ ଟାଇମ୍ ଏମିତି ଆମର 7 ଓ କ୍ଲକ୍ ଏମିତିରେ। ତ ଆଉ ତାପରେ କଲ୍ ନାହିଁ। ତ ନ୍ୟୁଜ୍ ବି ମୁଁ ଟିକେ ଲେଟ୍ରେ ଦେଖିଲି। ଦେଖିଲା ପରେ ଏମିତି ସବୁ।
ଇଏ ପ୍ରଶାସନିକ ସ୍ତରରୁ କିଛି ଆପଣଙ୍କ ସହ କଥାବାର୍ତ୍ତା ହେଲେଣି ତହସିଲଦାର?
ସାର୍ ଆସିଛନ୍ତି, ଆମ ଏରିଆର ତହସିଲଦାର ମ୍ୟାମ୍ ପଠେଇଛନ୍ତି। RI sir ସେ ଜଣେ ଆସିଛନ୍ତି ସକାଳୁ। ମୁଁ କହିଲି 10ଟା ଏମିତିରେ ପହଞ୍ଚନ୍ତୁ। ଆମେ ସକାଳୁ 10ଟାରେ ଆସି ପହଞ୍ଚି ଭାଇ ଡେଡ଼୍ ବଡ଼ି ନେବା ୱେଟ୍ କରିଛି। ବଟ୍ ଫର୍ଦର ଏବେ ସେ କେଉଁ ଯାଏଁ ଆସିଲେନି, କିଛି ଅପଡ଼େଟ୍ ନଥିଲା। ଏବେ ନ୍ୟୁଜ୍ ଦେଖିଲା ପରେ କୋଚିରେ କେଉଁଠି ପହଞ୍ଚିଲେ ଏବେ ଶୁଣିଲି। ନେକ୍ସଟ ଅପଡ଼େଟ୍ ପାଇଁ ୱେଟ୍ କରିଛି, ଭାଇଙ୍କ ଡେଡ଼୍ ବଡ଼ି ମିଳିଲେ ନେଇକି ଯିବେ ବୋଲି।
ସରକାରୀ ସ୍ତରରେ ସାହାଯ୍ୟ କିଛି ଚାହୁଁଛନ୍ତି ନା?
ପୁରା ଫୁଲ୍ ଫ୍ୟାମିଲି ସାର୍। କିଛି ବି ଭାଇ ଯାଇକି ସେ ଇନକମ୍ କରୁଥିଲେ। ତାଙ୍କର ବି ଦୁଇଟା ଛୋଟ ଛୋଟ ଛୁଆ ଅଛନ୍ତି, ଭାଉଜ ବି ଅଛନ୍ତି। ବାବାଙ୍କର ଏମିତି ଓପନ୍ ହାର୍ଟ ସର୍ଜରୀ, ତ ଡେଫିନେଟଲି ଫ୍ୟାମିଲି ବି ଆମ ପୁଅର୍। ତ କିଛି ବି ଯଦି ହେଲ୍ପ ମିଳିଥାନ୍ତା ତ ବେଟର୍, ତାଙ୍କ ଛୁଆମାନଙ୍କର ବି ଫ୍ୟୁଚର୍ଟା ଟିକେ ଭଲ ହେଇପାରିଥାନ୍ତା। ସେତିକି ଆମେ ରିକ୍ୱେଷ୍ଟ କରୁଛୁ।